ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ସାରୁପତ୍ରର ଶାଗ ବନେଇବା। ମୁଁ ଏଠି ସାରୁପତ୍ର ଶାଗ କିଛିଟା କାଟିକି ନେଇଛି ଧୋଇକି, କିଛି କଖାରୁ ନେଇଛି, ବାଇଗଣ, ଟମାଟୋ ଆଉ ଆଳୁ ମଧ୍ୟ ନେଇଛି। ଚାଲନ୍ତୁ ଏବେ ଶାଗଟା ବନେଇ ନେବା। ଗୋଟେ ଗ୍ୟାସ୍ରେ ମୁଁ ଗୋଟେ କଡ଼େଇ ପ୍ରଥମେ ନେଇକି ବସାଇଦେଲି। ସେଥିରେ ଆମେ କିଛି ଏବେ ପାଣି ଦେଇଦେବା। ପାଣିକୁ ଆମର ଏବେ ଗରମ କରିନେବା। ପାଣି ଆମର ଦେଖନ୍ତୁ ଗରମ ହେଇଗଲାଣି। ସେଥିରେ ଆମେ ସବୁ ପରିବା, କଖାରୁ, ବାଇଗଣ, ଟମାଟୋ, ଆଳୁ ସବୁ ପକାଇ ନେବା ଆଉ ଶାଗ ମଧ୍ୟ ଦେଇଦେବା। ସାରୁପତ୍ର ଶାଗଟାକୁ ଭଲ ଭାବରେ ସିଝେଇବା ଦରକାର, ସେଥିପାଇଁ ମୁଁ ପରିବା ସହିତ ସିଝେଇବାକୁ ଦେଲି। କିଛି ଲୁଣ ଦେଇଦେଲି। ଶାଗଟା ଯଦି ଭଲ ଭାବରେ ନ ସିଝେଇବେ ତାହେଲେ ପାଟିକୁ ବହୁତ କୁଣ୍ଡେଇ ହେବ। ଏବେ ଆମେ ସିଝେଇବା ପାଇଁ ଛାଡ଼ି ନେବା। ଦେଖନ୍ତୁ ଆମର ଶାଗଟା ସିଝି ଆସିଲାଣି। ଏବେ ଆମେ ଗୋଟେ ଜାଲି ଚଟୁ ନେଇକି କି କିଛି ବି ଗୋଟେ ଜାଗାରେ ଆମେ ତାକୁ ଏମିତି ଭଲ ଭାବରେ ସ୍ମାସ୍ କରିକି ମିଶାଇଦେବା। ଶାଗଟା ଆଉ ପରିବାଟା ପୁରା ଭଲ ଭାବରେ ମିକ୍ସ ହେବାର ଅଛି, ତ ଯାଇକି ଟେଷ୍ଟ ଲାଗିବ। ମୁଁ ଟମାଟୋ ଏଠି ଦେଇଛି କ'ଣ ପାଇଁ ନା ଟିକେ ଖଟା ଅଂଶ ରହିଲେ ଟେଷ୍ଟଟା ଭଲ ଆସିବ ଆଉ କୁଣ୍ଡେଇ ମଧ୍ୟ ହେବ ନାହିଁ, ସେଥିପାଇଁ ଟମାଟୋଟା ନେଇଛି। ଆପଣଙ୍କୁ ପସନ୍ଦ ହେଲେ ନେବେ, ନହେଲେ ଟମାଟୋଟା ସ୍କିପ୍ କରିପାରିବେ। ଆମେ ଏବେ ଶାଗଟାକୁ ଫୁଟଣ ଦେଇଦେବା। ଗୋଟେ କଡ଼େଇରେ ମୁଁ କିଛି ସୋରିଷ ତେଲ ନେଲି, ଗୋଟେ ଚାମଚ ସୋରିଷ ତେଲ ନେଇଛି। ତାପରେ ଏଥିରେ ଗୋଟେ ଶୁଖିଲା ଲଙ୍କା ଦେଇଦେବା, ଟିକେ ସୋରିଷ ଦେବା। ସୋରିଷ ଫୁଟିଗଲା ପରେ ଆମେ କିଛି କଞ୍ଚା ଲଙ୍କା ଆଉ ରସୁଣକୁ ଛେଚିକି ରଖିଥିଲି, ତାକୁ ଦେଇଦେଲି। ଆଉ କିଛି ବଡ଼ିକୁ ମଧ୍ୟ ଭାଙ୍ଗିକି ଏମିତି ପକାଇଦେବା। ଏବେ ଆମେ ସବୁ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା, ବଡ଼ିକୁ ଲାଲ କରିଦେବା। ତାପରେ ଆମେ ଏ ଭିତରେ ଶାଗଟାକୁ ପକାଇଦେବା। ଏବେ ଆମର ଶାଗଟା ରେଡ଼ି ହେଇଯିବ। ଏ ଆଇଟମ୍ଟି ବହୁତ ସହଜ ହୋଇଥାଏ, କିନ୍ତୁ ପଖାଳ ଭାତରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆପଣ ଥରେ ଏମିତି ଟ୍ରାଏ କରନ୍ତୁ ବନାଇବା ପାଇଁ। ଶାଗ ଆମର ରେଡ଼ି ହେଇଗଲା। ମୁଁ ଏଠି ଟିକିଏ ପାଣି ଦେଇଛି, ବେଶୀ ପାଣି ଦେବେ ନାହିଁ, ଶୁଖା ବେଶୀ ଲାଗିଲା ତ ସେଥିପାଇଁ ଟିକେ ପାଣି ଦେଲି। ଏଇ ଶାଗକୁ ସବୁବେଳେ ଥଣ୍ଡା କରି ଖାଇବେ, ଗରମ ଗରମ ଖାଇଲେ ପାଟି କୁଣ୍ଡେଇ ହେବ। ସେଥିପାଇଁ ୟାକୁ ପୁରା ଭଲ ଭାବରେ ଥଣ୍ଡା କରିନେବେ। ତାପରେ ପଖାଳ ଭାତ ସାଙ୍ଗରେ କି ଗରମ ଭାତ ସାଙ୍ଗରେ ଆପଣ ଏହାକୁ ଖାଇବେ। ଶାଗ ଆମର ପୁରା ରେଡ଼ି। ଏବେ ତାକୁ ବାହାର କରିନେବା ଗୋଟେ ଜାଗାକୁ। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ ଦେଇଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଜୟ ଜଗନ୍ନାଥ।